ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ହେଉଛି ସୁନାର ଫସଲ ଧାନ କ୍ଷେତ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ହେଉଛି ସୁନାର ଫସଲ ଧାନ କ୍ଷେତ। ଆଉ କିଛି ଦିନ ଗଲା ପରେ ଇଏ ପ୍ରାୟ ବିଲୁପ୍ତ ହୋଇଯିବ। ସବୁ ଚାଷ ଜମିରେ ଏବେ ବର୍ତ୍ତମାନ ଘୁ ଘୁ ହୋଇ କଂକ୍ରିଟ ଜଙ୍ଗଲ ବଢ଼ିବାରେ ଲାଗିଛି। ପୁରା ସୁନା ଭଳିଆ ଦେଖାଯାଉଛି ସୁନାର ଫସଲ ଧାନ କ୍ଷେତ।
ବିକାଶର ମୂଳମନ୍ତ୍ର କୃଷି। ଆମ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାରେ ଚାଷୀଙ୍କ ଭୂମିକା ଅତୁଳନୀୟ ଅଟେ। କ୍ଷୁଧାମୁକ୍ତ ସମାଜ ଗଠନ କରି ସାରା ବିଶ୍ୱକୁ ଖାଦ୍ୟ ଯୋଗାଉଥିବା ସମସ୍ତ କୃଷକ ଭାଇ ଭଉଣୀ, କୃଷକ ପରିବାର ତଥା ଆମ ଅନ୍ନଦାତା ଅନ୍ନଦାତ୍ରୀଙ୍କୁ ଜାତୀୟ କୃଷକ ଦିବସ ଅବସରରେ ସଭକ୍ତି ପ୍ରଣାମ। ଆଜି ଜାତୀୟ କୃଷକ ଦିବସ। କୃଷକ ଜୀବନରେ ଉନ୍ନତି ଆଣିବା ପାଇଁ ପ୍ରଖ୍ୟାତ କୃଷକ ନେତା ତଥା ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କର ଅବଦାନକୁ ମନେ ପକାଇବା ଲାଗି ଏହି ଦିବସର ପରିକଳ୍ପନା କରାଯାଇଅଛି। ଚାଷ ଅଛି ଯାହାର କି ଆନନ୍ଦ ତାହାର, ସମସ୍ତଙ୍କୁ ଯିଏ ଯୋଗାଉଛି ଆହାର। ବର୍ଷ ବର୍ଷ ଖାଇ ଖାଇ ପ୍ରକୃତି ପାହାର, କୃଷକ ଭାଇ ଯୋଗାଏ ସଂସାର ଆହାର। ଖରା ବର୍ଷା ଶୀତ ଖାଇ ପାହାନ୍ତି କାକର, ଚଷା ଲାଗିଥାଏ ଚାଷ ଜୀବିକା ମାତର। ବନ୍ୟା ବାତ୍ୟା ମରୁଡ଼ି ତା ଚିର ସହଚର, ଦାଉ ସାଧି ଭାଙ୍ଗିଦିଏ ଅଣ୍ଟାକୁ ତାହାର। ଚଷା ଭାଇର କାହାକୁ ନଥାଇ ଖାତର, ଅଣ୍ଟା ଭିଡ଼ି ଛିଡ଼ା ହୁଏ କର୍ମରେ ତତ୍ପର। ଇନ୍ଦ୍ର ରାଜା କୃପା କଲେ ଆନନ୍ଦ ଚଷାର, କୋପରୁ ଉପାସ ତାର ସମସ୍ତ ସଂସାର। ଦଶ ଗୁଣା ସୁଧ କଷି ନିଏ ସାହୁକାର, କୃଷକ ମରୁ ବା ବଞ୍ଚୁ କଣ ଯାଏ ତାହାର। କୃଷକ ଦିବସେ ଚିନ୍ତ ହିତ କୃଷକର, କୃଷକ ମରିଲେ ବୁଡ଼ିଯିବ ସାରା ସଂସାର, ବୁଡ଼ିଯିବ ସାରା ସଂସାର, ବୁଡ଼ିଯିବ ସାରା ସଂସାର।